ଆଇପିଏଲ୍ ପୂର୍ବରୁ ରକ୍ ଷ୍ଟାର ମୁଡ୍ରେ ଧୋନି। ଏଭଳି ଅବତାର କେବେ ଆଗରୁ ଦେଖିନଥିବେ। ଆଇପିଏଲ୍ର 16ତମ ସିଜନ୍ 31 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ରେ ଚାରିଥର ଟାଇଟଲ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ସହିତ ମୁହାଁମୁହିଁ ହେବ। ଅଧିକାଂଶ ସିଏସ୍କେ ଖେଳାଳି ଆଇପିଏଲ୍ ପାଇଁ ପ୍ରସ୍ତୁତି ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। ସିଏସ୍କେ ଖେଳାଳିମାନେ ଏବେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଫଟୋ ଏବଂ ଭିଡିଓ କ୍ରମାଗତ ଭାବରେ ସେୟାର କରାଯାଉଛି। ଏହି ସମୟରେ ସିଏସ୍କେ ଦ୍ୱାରା ବୁଧବାର ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ନୂଆ ଅବତାରରେ ନଜର ଆସିଛନ୍ତି। ଧୋନି ଅନ୍ୟ ତିନି ଜଣ ସାଥୀଙ୍କ ସହ ଏକ ବିଜ୍ଞାପନ ଏବଂ ପ୍ରମୋ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏ ସମୟରେ ତାଙ୍କ ହାତରେ ଏକ ଗିଟାର ଦେଖିବାକୁ ମିଳୁଛି। ଏଥିରେ ଧୋନି ଏକ ରକ୍ ଷ୍ଟାର ପରି ଗିଟାର ସହିତ ପୋଜ୍ କରୁଛନ୍ତି। ଧୋନିଙ୍କ ସହ team opener batsman Ruturaj Gaikwad, allrounder Shivam Dube ଏବଂ ଦ୍ରୁତ ବୋଲର ଦୀପକ ଚହର ମଜା କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳ ଗତ ସିଜନରେ 14ଟି ମ୍ୟାଚ୍ ମଧ୍ୟରୁ 10ଟି ହାରିଥିବା ବେଳେ କେବଳ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଚେନ୍ନାଇରେ 8 ପଏଣ୍ଟ ପାଇଁ ସନ୍ତୁଷ୍ଟ ରହିଥିଲା। ସେହିପରି ଚେନ୍ନାଇର ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 8 ପଏଣ୍ଟ ପାଇଥିଲା, କିନ୍ତୁ ନେଟ୍ ରନ୍ ରେଟ୍ରେ ପଛରେ ଥିଲା। ମୁମ୍ବାଇର ଦଳ ଦଶମ ସ୍ଥାନରେ ଥିଲା। ଗତ ସିଜନରେ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭାବେ ଦୁଇଟି ନୂତନ ଦଳ ସାମିଲ ହୋଇଥିଲେ। ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଗୁଜରାଟ ଟାଇଟଲ ହାସଲ କରିଥିଲା।